ଭାରତ ଦକ୍ଷିଣ ଆଫ୍ରିକା ଟ୍ବି-ଟ୍ବେଣ୍ଟି ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ବାରବାଟୀରେ ଅଭ୍ୟାସ କରିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ସୂଚନା ଅନୁସାରେ ଭାରତୀୟ ଦଳ ଅପରାହ୍ନ 1:30ରେ ଏବଂ ଦକ୍ଷିଣ ଆଫ୍ରିକା ଦଳ ଅପରାହ୍ନ 5:30ଟାରୁ ନେଟ୍ ପ୍ରାକ୍ଟିସ୍ କରିବେ। କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ ଷ୍ଟାଡିୟମକୁ ଯିବେ ଏବଂ ଫେରିବେ। ଭୁବନେଶ୍ୱର ମେଫେୟାର ହୋଟେଲରେ ରହୁଥିବା ବେଳେ ହୋଟେଲ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ଯେଉଁ ସେଇ ସମୟର ଦୃଶ୍ୟ, ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ଖେଳାଳି ଆସି ପହଞ୍ଚୁଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଗତକାଲି ସେ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏବଂ ଆଜି ପୁରା ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀରେ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ଭାରତୀୟ ଦଳ ଅପରାହ୍ନ 1:30ରେ ଏବଂ ଦକ୍ଷିଣ ଆଫ୍ରିକା ଦଳ ଅପରାହ୍ନ 5:30ଟାରୁ ନେଟ୍ ପ୍ରାକ୍ଟିସ୍ କରିବେ। କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ ଆଜି କଟକ ଯିବେ ଏବଂ ତାପରେ ଫେରିବେ। ଭୁବନେଶ୍ୱର ମେଫେୟାର ହୋଟେଲରେ ସେମାନେ ସମସ୍ତେ ରହୁଛନ୍ତି ଏବଂ ସେଠି ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ କିଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯାଉଥିଲା ଯେତେବେଳେ କ୍ରିକେଟ ଟିମ୍ ଆସି ପହଞ୍ଚୁଥିଲେ। ଏବଂ ଇଏ ମେଫେୟାରର ଦୃଶ୍ୟ ଆପଣ ଦେଖନ୍ତୁ। ବିମାନ ବନ୍ଦର ଠାରୁ ଆରମ୍ଭ କରି ମେଫେୟାର ହୋଟେଲ ପର୍ଯ୍ୟନ୍ତ ପୁରା ସେମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ପୁଣି ଥରେ ମେଫେୟାରରୁ ଆଜି ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମକୁ ଯିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁମାନେ ଫ୍ୟାନ୍ସ ଫଲୋଇଂ ଯେହେତୁ ଏମାନଙ୍କର ଅଧିକାଂଶ ରହିଥାଏ, କ୍ରେଜ୍ ଦେଖିବାକୁ ମିଳେ, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଆଜି ସେମାନେ କଟକ ଯିବେ, ବାରବାଟୀରେ ତାଙ୍କର ନେଟ୍ ପ୍ରାକ୍ଟିସ୍ ରହିଛି ଏବଂ ଆସନ୍ତାକାଲି ଭାରତୀୟ ଟିମ୍ଙ୍କ ସହିତ ଦକ୍ଷିଣ ଆଫ୍ରିକାର ଟ୍ବି-ଟ୍ବେଣ୍ଟି ସିରିଜ୍ ରହିଛି। ପ୍ରଥମ ମ୍ୟାଚ୍ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏବଂ ତା ଆଗରୁ ବର୍ତ୍ତମାନ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି। କ୍ରିକେଟ କ୍ରେଜ୍ ଆରମ୍ଭ ହୋଇଗଲାଣି। ଆପଣ ଦେଖିଥିବେ କେଉଁଭଳି ଭାବରେ ଗହଳି, ଭିଡ଼ କାଉଣ୍ଟରରେ ଦେଖିବାକୁ ମିଳିଥିଲା, ଟିକେଟ୍ କାଉଣ୍ଟର ମାନଙ୍କରେ କିଭଳି ଭାବରେ ଭିଡ଼ ଜମିଥିଲା ଆପଣ ଦେଖିଥିଲେ ଏବଂ ଲୋକଙ୍କର ଉତ୍ସାହ କେଉଁଭଳି ଭାବରେ ଥିଲା। ଗୋଟିଏ ପରେ ଗୋଟିଏ ଟିମ୍ ଯେଉଁ ସମୟରେ ଆସି ବିମାନ ବନ୍ଦରରୁ ପହଞ୍ଚୁଥିଲେ ଏବଂ ସିଧାସଳଖ ସେମାନେ ମେଫେୟାର ହୋଟେଲରେ ରହିଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲ ବାହାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କାରଣ ଆଜି ଅପରାହ୍ନ 1:30 ମିନିଟ୍ରେ ଭାରତୀୟ ଟିମ୍ ଅଭ୍ୟାସ କରିବେ, ବାରବାଟୀ ଯିବେ, କିନ୍ତୁ ତା ପୂର୍ବରୁ କ୍ରିକେଟ କ୍ରେଜ୍ କିଭଳି ଭାବରେ ଦେଖୁଛନ୍ତି? କେତେ ସଂଖ୍ୟାରେ ଫ୍ୟାନ୍ସ ମାନେ ବାହାରେ ୱେଟ୍ କରିଛନ୍ତି?
ନିଶ୍ଚିତ ଭାବରେ, କାରଣ ଆମେ ହୋଟେଲ ମେଫେୟାର ବାହାରେ ରହିଛୁ। ହୋଟେଲ ମେଫେୟାର ବାହାରେ ଆମେ ରହିଛୁ ଏବଂ ଆଜି ଯାହା ଖବର ରହିଛି କି ଦିନ 12ଟା ବେଳେ ଭାରତୀୟ ଟିମ୍ କଟକ ଅଭିମୁଖେ ବାହାରିବ, ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଉ ଏଠି ପ୍ରଶଂସକ ତ ବର୍ତ୍ତମାନ କେହି ବି ଆସିନାହାନ୍ତି, କିନ୍ତୁ ଆଉ ଟିକେ ପରେ ଯାହା ଆଶା କରାଯାଉଛି କି ବହୁତ ପ୍ରଶଂସକ ଆସିବେ, କାରଣ ପ୍ରତ୍ୟେକ ଥର ଯେତେବେଳେ ଟିମ୍ ପ୍ରାକ୍ଟିସ କରିବା ପାଇଁ ଯାଏ, ଫେରେ ଏବଂ ଯେତେବେଳେ ପୁଣି ଆଉ ଥରେ ମ୍ୟାଚ୍ ଖେଳିବା ପାଇଁ ଯାଆନ୍ତି, ପୁଣି ମ୍ୟାଚ୍ ସାରିକି ଆସିଲା ବେଳକୁ ତ ଉଭୟ ଏ ଯୋଉ ଟାଇମ୍ ଗୁଡ଼ିକ ରହିଥାଏ, ଏ ଟାଇମ୍ରେ ଏଠି ବହୁତ ଫ୍ୟାନ୍ ଅପେକ୍ଷା କରିକି ରହିଥାନ୍ତି। ଆଉ ଆପଣ ଦେଖୁଥିବେ ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ା ସୁରକ୍ଷା ବଳୟ ଭିତରେ ୟାକୁ ରଖାଯାଇଛି। ଉଭୟ ଟିମ୍ ବର୍ତ୍ତମାନ ଭିତରେ ଅଛନ୍ତି। ଯାହା ଗତକାଲିର କାର୍ଯ୍ୟକ୍ରମ ଥିଲା, ଗୌତମ ଗମ୍ଭୀର ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା କଥା, କିନ୍ତୁ କ୍ୟାନସେଲ ହେଇଛି କୌଣସି କାରଣବଶତଃ। ବାକି ଯୋଉ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି। ଆଉ ଉଭୟ ଟିମ୍, ପ୍ରଥମ ଟିମ୍ ଭାରତୀୟ ଭାବରେ 12ଟା ବେଳେ ଏଠୁ ବାହାରିବେ ଏବଂ ପ୍ରାକ୍ଟିସ କରିବେ, ତାପରେ ଅପରାହ୍ନ 4ଟା ବେଳେ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ ଏଠୁ ବାହାରିକି ଯିବେ। ତ ଉଭୟ ଟିମ୍ ଏଭଳି ଭାବରେ ରଖାଯାଇଛି ଏବଂ ଆସନ୍ତାକାଲି ତ ମ୍ୟାଚ୍ ରହିଛି, ଟ୍ବି-ଟ୍ବେଣ୍ଟି ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ୟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ଏ ମ୍ୟାଚ୍ ରହିବ। ଏବଂ ଗତକାଲି ଆମେ ଏୟାରପୋର୍ଟରେ ଦେଖିଲୁ, ଶେଷରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଆସିଲେ, ଗିଲ୍, ଦୁବେ, ସଞ୍ଜୁ ସାମସନ ଆସିଲେ, ସେତେବେଳେ ଏୟାରପୋର୍ଟରେ ମଧ୍ୟ ପ୍ରବଳ ଭିଡ଼। ସୂର୍ଯ୍ୟକୁମାର ଯାଦବ ଗଣମାଧ୍ୟମ ତା ସହିତ ଯେଉଁମାନେ କ୍ରିକେଟ ପ୍ରେମୀ ଥିଲେ ସେମାନଙ୍କ ଆଡ଼କୁ ହାତ ଦେଖେଇକି ସେ ମଧ୍ୟ ହାତ ହଲେଇକି ସମସ୍ତଙ୍କୁ ଜାହିର କରିଥିଲେ ତାଙ୍କର। ତ ଏଭଳି ଭାବରେ ବର୍ତ୍ତମାନ ଖେଳାଳିମାନଙ୍କର ଉପସ୍ଥିତିକୁ ଏଠି ଦେଖିବା ପାଇଁ ସମସ୍ତେ ପ୍ରାୟ ଅପେକ୍ଷା କରିକି ରହିଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ଫ୍ୟାନ୍ ଆସିନାହାନ୍ତି। ଯାହା ଆଶା କରାଯାଉଛି କି ନାହିଁ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଫ୍ୟାନ୍ ମାନେ ମଧ୍ୟ ଏଠିକି ଆସିବେ ଏବଂ ସମସ୍ତଙ୍କର ଅପେକ୍ଷା ତାଙ୍କର ଟିକେ ଝଲକ ସେମାନେ ପାଇବେ। ତ ଏଭଳି ଭାବରେ ବର୍ତ୍ତମାନ ଏଠିକାର ଦୃଶ୍ୟ ରହିଛି ମେଫେୟାର ବାହାରେ। ନଳିନୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।